ଆମେ ମାରିନୁ ଭାଇ, ଆମେ ମାରିନୁ। ଝଗଡ଼ା ହୁଏ, ଠିକ୍ ଅଛି, ଆମ ଭିତରେ ଝଗଡ଼ା ହୁଏ, କିନ୍ତୁ ମୁଁ ତାକୁ ଆଜି ଯାଏଁ ତା ଉପରେ କେବେ ବି ହାତ ଉଠେଇନି। ଫିନାଇଲ୍ ବି ଆଜି ଯାଏଁ ମୁଁ ତାକୁ ଆଜି ଯାଏଁ ଥରେ ବି ମୁଁ କେବେ ତା ଉପରକୁ ହାତ ଉଠେଇନି।
ଫିନାଇଲ ଯାଇକି ତାଙ୍କ ମାଆଙ୍କ ଘରେ।
ଆଉ ଆଜି ବି ଆମ ଝଗଡ଼ା ସଲ୍ଭ ହିଁ ହେଇଯାଇଥିଲା। ଆମେ ସନ୍ଧ୍ୟାବେଳେ ଆକୁ ଆଣିକି ଘରେ ଛାଡ଼ିଥାନ୍ତୁ, ଆମେ ଦୁଇ ଜଣ ମିଶିକି ଯାଇଥାନ୍ତୁ ବୁଲିବା ପାଇଁ।
ଥାନାକୁ କ'ଣ ପାଇଁ ଯାଇଥିଲ?
ଥାନାକୁ ରାତିରେ ଯେଉଁ ଝଗଡ଼ା ହେଲା ଆମର, ଥରେ ସିଏ ମୋତେ ଏମିତିଆ ବାହାରୁ ତାଲା ପକେଇ ଦେଇକି ପଳାଏ ସବୁବେଳେ। ତ ମୁଁ ମୋ ଲାଷ୍ଟ ଟାଇମ୍ ଯେଉଁ ଥାନାକୁ PCR ସିଏ ଡାକିକି ଗଲା, ସେଦିନ ସିଏ ବାହାରୁ ଲକ୍ କରିଦେଇକି ମୋତେ ପଳେଇଲା। ଲକ୍ କରିଦେଲା ପରେ ମୁଁ ତାକୁ ଡରାଇବା ପାଇଁ, ମୁଁ କଲ୍ କରିନଥିଲି, ମୁଁ ଡରାଇବା ପାଇଁ ତାକୁ କଲ୍ କଲି କି ମୁଁ ଥାନାକୁ କଲ୍ କରୁଛି ଆଉ ତାଲା ଖୋଲେ କହିକି। ସେ ସେଇଠୁ ତା ମମିକୁ କହିକି PCRକୁ ଫୋନ୍ କଲା। ତାପରେ PCRକୁ ସିଏ ଯେମିତିଆ ଫୋନ୍ କଲା, ମୁଁ ଧଉଳି ଥାନାକୁ ଆଉ ଥରେ ଫୋନ୍ କଲି। ଧଉଳି ଥାନାବାଲା କହିଲେ କି ନାଇଁ ଠିକ୍ ଅଛି, ଆଜି ରାତି ହେଲାଣି, କାଲି 10ଟାରେ ତୁମେମାନେ ଆସିବ। ମୁଁ ତାକୁ ସେଇଟା ବୁଝେଇଲି କି କାଲି ଡାକିଛନ୍ତି, କାଲି 10ଟାରେ ଯିବା। ସେ ପୁଣି ଆଉଥରେ ତାଙ୍କ ମାମାଙ୍କୁ ଫୋନ୍ କଲା, ତାଙ୍କ ମାମା ଆଉଥରେ PCRକୁ ଫୋନ୍ କଲେ। ପୁଣି ରାତିରେ ଆମେ ଗଲୁ। ରାତିରେ ଗଲା ପରେ ସେଇଠି ଆଉଥରେ ସେ ଥାନାବାଲା ସେଇଠି ସଲ୍ଭ କଲେ, କହିଲେ କି ନାଇଁ ଠିକ୍, ଆମକୁ ଛାଡ଼ି ଦେଇଥିଲେ କି ହଁ ଯାଅ ତୁମେ ଦୁଇ ଜଣ ଗୋଟେ ରୁମ୍ରେ ରୁହ, କଥା ହେଇକି ଆସ। ତାପରେ ତା ମାମା ଆସିଲେ, ତା ମାମା ଆସିକି କହିଲେ କି ମୋ ଝିଅର ଯଦି କିଛି ହେବ ଦାୟୀ ଥାନାବାଲା ହେବେ କହିକି। ତ ତାପରେ ଥାନାବାଲା କହିଲେ ନାଇଁ ଆମେ ରେସ୍ପନ୍ସିବୁଲ୍ ହେବୁନି, ତୁମେ ତୁମ ଝିଅକୁ ନେଇକି ଯାଅ। ତାପରେ ସେଇଠୁ ମୁଁ ସେଇଠୁ ଚାଲି ଚାଲି ଆସିଲି। ସେଇଠୁ କାଉଣ୍ଟର FIR ଲେଖୁଥିଲି, ମୁଁ କାଉଣ୍ଟର FIR ନ ଲେଖିକି ମୁଁ ଚାଲି ଚାଲି ମୋର ଆସିଲି। ତାପରେ ସେମାନେ ସବୁ ମିଶିକି ଆସିଲେ। ଆସିଲା ପରେ ଚିନୁର ମୋର ଗୋଟେ ସ୍କୁଟିରେ ଆଉଥରେ ଆସିଲୁ, ମଧୁର ମୋର ଗୋଟେ ସ୍କୁଟିରେ ଆସିକି ଆମ ଘରକୁ ଗଲୁ। ଘରେ ସେଦିନ ରହିଲୁ। ତାପର ଦିନ ସକାଳୁ ମୁଁ ତାକୁ ଉଠେଇଲି, ଚାଲ ଥାନାକୁ ଯିବା, 10ଟାରେ ଡାକିଛନ୍ତି କହିକି ଆମେ ଥାନାକୁ ଗଲୁ 10ଟାରେ। 10ଟାରେ ଯାଇକି ଆଜି, ହଁ କାଲି 10ଟାରେ ଯାଇକି ସେଇଠି ସବୁ ସଲ୍ଭ ହେଲା। ଆମେ ସବୁ ଲେଖିକି ଆସିଲୁ କି ନାଇଁ ଆମେ ଆଉ ଝଗଡ଼ା କରିବୁନି, ଆଉ ଆମ ଭିତର ଝଗଡ଼ା ଆମେ ସଲ୍ଭ କରିବୁ, ଆମେ କାହାକୁ ଇନଭଲ୍ଭ କରିବୁନି। ସେଇଟା ସବୁ ନର୍ମାଲ୍ ହେଲା, ସବୁ କିଛି ଠିକ୍ ଥିଲା। ଆଜି ସକାଳୁ ସେ ଉଠିଲା, ମୁଁ ଗଲି ପରିବା ନେଇକି ଆଇଲି, ରୋଷେଇ କଲା, ଆମେ ଖାଇଛୁ ମିଶିକି ଦୁଇ ଜଣ ଯାକ। ସନ୍ଧ୍ୟାବେଳେ ମୁଁ ତାକୁ କହିଲି କି ମୋ ଭାଇକୁ ନେଇକି ଆସୁଛି। ସେ ମୋତେ କହୁଥିଲା ବୁଲିବାକୁ ଯିବା ପାଇଁ। ମୁଁ କହିଲି ମୁଁ ଭାଇକି ନେଇକି ଆସୁଛି, ଭାଇ ଆସୁଛି, ତାପରେ ଆମେ ଯିବା ବୁଲିବା ପାଇଁ। ମୁଁ ଭାଇକି ନେଇକି ଆସିବା ଭିତରେ ମୋତେ କଲ୍ ଆସିଲା କି ସେ କି ଭାଇ ଆଉ ସେ ଇନଷ୍ଟାରେ ଏମିତିଆ କ'ଣ ଭିଡ଼ିଓ ସବୁ କରୁଛି କହିକି। ମୁଁ ଇନଷ୍ଟା ନଥିଲା ସେ ଟାଇମ୍ରେ, ମୁଁ ଅନଇନଷ୍ଟଲ୍ କରିଦେଇଥିଲି। ମୁଁ ଭାଇକୁ ନେଇକି ତାକୁ କଲ୍ କଲି, ସେଇଠି ମୁଁ ରହିକି 4-5 ଥର କଲ୍ କରିଛି, ତା କଲ୍ ବ୍ଲକ୍ ଥିଲା, ମୋ ନମ୍ବରକୁ ବ୍ଲକ୍ କରିଦେଇଥିଲା। ତାକୁ ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିଛି, ବହୁତ ସାରା ମେସେଜ୍ କଲି କି ପଳିଆ ପଳିଆ, ନାଇଁ ଏମିତିଆ କରନି, ସବୁଗୁଡ଼ା ଡବଲ୍ ଟିକ୍ ହେଇଛି କି ପଳେଇ ଆସେ ବାବୁ, ପ୍ଲିଜ୍ ପଳେଇ ଆସେ, ଆମେ ଏମିତିଆ କିଛି କରନା, ଆମେ ସାଙ୍ଗ ହେଇକି ରହିବା, ମିଶିକି ରହିବା, ପ୍ଲିଜ୍ ପଳେଇ ଆସେ କହିକି ମୁଁ ମେସେଜ୍ କରିଛି। ସେ ସିନ୍ କଲାନି। ତାପରେ ମୁଁ ଥାନାକୁ ଗଲି, ଥାନାରେ ଏଇ ଜିନିଷଟା କହିଲି। କହିଲା ପରେ ଥାନାବାଲା ସେଇଠୁ ବି କଲ୍ କରିଛନ୍ତି ତାକୁ, ସେ ରିସିଭ୍ କଲାନି। ତାପରେ ସେମାନେ ତା ଲୋକେସନ୍ ଟ୍ରାକ୍ କରିକି ମୋତେ ଦେଲେ। ଦେଲା ପରେ ମୁଁ ଏଇଠିକି ଆସିଲି। ଆସିଲା ବେଳକୁ ମୋର ଡିଭୋର୍ସ ହେଇଥିଲା, ଯେଉଁଟା ସିଏ ବି ଜାଣିଥିଲା। ଇଭେନ୍ ଡିଭୋର୍ସ ହେବା ପୂର୍ବରୁ ସିଏ ଜାଣିଥିଲା ଏ ଜିନିଷ। ଗୋଟେ ହେଉଛି ମୋ ସିଟି ସାଙ୍ଗ, ଆଉ ଗୋଟେ ତା ସାଙ୍ଗ। ଯେତେବେଳେ ତା ମୋ ଭିତରେ ଝଗଡ଼ା ହୁଏ, ଯେହେତୁ ମୋର ଆଗରୁ ଗୋଟେ ଡିଭୋର୍ସ ହେଇସାରିଛି, ମୁଁ ମୋ ସେ ଜିନିଷ ଆମ ଭିତରେ ଝଗଡ଼ାଟା ମୁଁ ପୁଣି ମୋ ସାଙ୍ଗମାନଙ୍କୁ କହିପାରିବିନି, ସେମାନେ ପୁଣି ମଜାକ ଉଡ଼େଇବେ। ମୁଁ ୟାକୁ ଯିଦି କରିକି ମୁଁ ତାକୁ ବାହା ହେଇଥିଲି, ଇଏ ମନା କରୁଥିଲେ, ମୁଁ ଯିଦି କରିକି ବାହା ହେଇଥିଲି। ଆମେ ବାହାଘର ଡେଟ୍ ଆମର ଘୁଞ୍ଚାଇବାର ଥିଲା, ତ ସେଇଟା ତ ମୁଁ ଏମାନଙ୍କୁ ସମସ୍ତଙ୍କୁ ଯିଦି କରିକି ବାହା ହେଇଥିଲି। ତାପରେ ମୁଁ ଆକୁ ବି କହିପାରିବିନି କି ଆମ ଭିତରେ ଇସ୍ୟୁ ହେଉଛି, ତାଙ୍କ ଫ୍ୟାମିଲିକୁ କହିବି, ତାଙ୍କ ଫ୍ୟାମିଲି ଇନଫ୍ଲୁଏନ୍ସ କରନ୍ତି, ତ ତାଙ୍କୁ ବି କହିପାରିବିନି। ତ ମୋର ଗୋଟେ ଅପସନ୍ ଥିଲା ତା ସାଙ୍ଗକୁ କହିବା ପାଇଁ। ତା ସାଙ୍ଗକୁ ମୁଁ କୁହେ ତାକୁ ବୁଝାଅ କହିକି।